କଂଗ୍ରେସ ସାମ୍ବାଦିକ ସମ୍ମିଳନୀ। ଆଦାନୀ ଗ୍ରୁପ୍ ସମ୍ପର୍କରେ ଜେପିସି ତଦନ୍ତ ଦାବି। ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଗାନ୍ଧି ମନ୍ଦିରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଦେଶ କଂଗ୍ରେସ କମିଟିର ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଭୂତି ମିଶ୍ର ଯୋଗଦେଇ କହିଥିଲେ, ହିଣ୍ଡେନବର୍ଗ ମାମଲାରେ ଆଦାନୀ ଗ୍ରୁପ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁକମ୍ପା ଦେଖାଉଥିବା କଂଗ୍ରେସ ଅଭିଯୋଗ କରୁଛି। ଜନସାଧାରଣଙ୍କ ଟଙ୍କାକୁ ଭାରତୀୟ ଜୀବନ ବୀମା ନିଗମ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୋଦିଙ୍କ ଚାପରେ ଆଦାନୀ କମ୍ପାନୀରେ ଅର୍ଥ ବିନିଯୋଗ କରିଛନ୍ତି। ହିଣ୍ଡେନବର୍ଗ ତା ରିପୋର୍ଟରେ ଆଦାନୀର ଗୁମର ଖୋଲିଦେଇଥିବାରୁ ଏବେ ମୋଦି ପଦାରେ ପଡ଼ିଛନ୍ତି। ଯୁଗ୍ମ ସଂସଦୀୟ କମିଟି ବା ଜେପିସି ତଦନ୍ତ କରିବାକୁ ମୋଦି ଡରୁଛନ୍ତି ବୋଲି ପ୍ରଦେଶ କଂଗ୍ରେସ କମିଟିର ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଭୂତି ମିଶ୍ର ଢେଙ୍କାନାଳରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଆଦାନୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ପଦର ଅପବ୍ୟବହାର କରୁଛନ୍ତି। ଦେଶର ଗତି ଏବଂ ଅର୍ଥନୀତି କେଉଁ ସ୍ତରକୁ ଗଲାଣି, ତାହା ସାଧାରଣ ଲୋକେ ସମୀକ୍ଷା କରିବା ସମୟ ଆସିଛି। ପାର୍ଲାମେଣ୍ଟ ରାହୁଲ ଗାନ୍ଧୀଙ୍କର ଆଲୋଚନାକୁ ବାଦ୍ ଦେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କହିବା ସହ ଗଣତନ୍ତ୍ରର ସର୍ବୋଚ୍ଚ ଅନୁଷ୍ଠାନରେ ଏଭଳି ଆଗକୁ କେବେ ଦେଖାଯାଇନଥିଲା ବୋଲି ଶ୍ରୀ ମିଶ୍ର ଅଭିଯୋଗ କରିଛନ୍ତି। ନବ ଦାସ ହତ୍ୟା ଘଟଣା ପ୍ରସଙ୍ଗରେ ଶ୍ରୀ ମିଶ୍ର ଏଫ୍ଆଇ ତଦନ୍ତକୁ ସମାଲୋଚନା କରି ଉଚ୍ଚ ନ୍ୟାୟାଳୟର ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସରୋଜ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପିସିସି ସମ୍ପାଦକ ସୁରେଶ ପାଣିଗ୍ରାହୀ, ଜିଲ୍ଲା କଂଗ୍ରେସ ମୁଖପାତ୍ର ପ୍ରେମ ଶଙ୍କର ମିଶ୍ରଙ୍କ ସମେତ କଂଗ୍ରେସର ବହୁ କର୍ମୀ ଉପସ୍ଥିତ ଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।